Elegant, so beautiful, just like a wow.
Wow. Hello friends, good evening. ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଦେଖିପାରୁଛନ୍ତି ନା ଏବେ ମୁଁ କ'ଣ କରିବାକୁ ଯା, ଆକ୍ଚୁଆଲି ମୋତେ ନା କ୍ୟାରାମେଲ୍ କ୍ଷୀରି ବନେଇବାର ଅଛି। ତ କ୍ଷୀରି ବନେଇବି ବୋଲିକି ମୁଁ ମୋର କ'ଣ କଲି, ପ୍ରେସର୍ ବସେଇ ଦେଇଥିଲି। ପ୍ରେସର୍ଟା ପୁରା ବହୁତ ଗରମ ହେଇଗଲାଣି। ମୁଁ ଟିକେ ସେପଟେ କାମରେ ବ୍ୟସ୍ତ ରହିଗଲି। ଆଉ ଯେହେତୁ ଗରମ ହେଇଯାଇଛି, ମୁଁ ସେଥିପାଇଁ ତାକୁ ତଳକୁ ଓହ୍ଲେଇଲି ଆଉ କ୍ୟାମେରା ସେପଟକୁ କରିବା ପାଇଁ ମୋତେ ଭୁଲିଗଲି। ଆଉ ଏଠି ସେଥିରେ ଚିନି ପକେଇଛି ମୁଁ, କିଛି ନାହିଁ, ଖାଲି ଗରମ ହେଲା ପରେ ଘିଅ ପକେଇଦେଲି, ଚିନି ପକେଇକି କଲର୍ କରିଦେଲି। ସେଥିରେ ବସୁମତୀ ଚାଉଳକୁ ଭିଜେଇକି ରଖିଥିଲି, ତା ଦେହରେ ପକେଇକି ମୁଁ 2 ମିଠା ପାଖାପାଖି ନେଇଛି। ଆଉ ତେଜପତ୍ର, ଗୁଜୁରାତି ଟିକେ 2ଟା ଖଣ୍ଡେ ଛେଚିକି ପକେଇ ଦେଇଛି। ତାକୁ ଭଲସେ ଭଜା ଭଜି କରିମି, ମାନେ ବହୁତ ଟାଇମ୍ ଟିକେ ମୋତେ ଭାଜିଲି। ଭାଜିକି ତା ଦେହରେ ପାଖାପାଖି 3 କପ୍ ପାଖାପାଖି ପାଣି ଦେଇଦେଲି। ତାକୁ ପାଣି ଦେଇକି ତାକୁ କ'ଣ କରିବି ନା ସିଟି ଲାଗିବା ପାଇଁ ଛାଡ଼ିଦେବି। ମୁଁ ନା ଏମିତି ବେଳେବେଳେ ପ୍ରେସରରେ, ବେଳେବେଳେ ନୁହଁ, ମ୍ୟାକ୍ସିମମ୍ ଟାଇମ୍ ହିଁ ମୁଁ ଏମିତି ପ୍ରେସରରେ ହିଁ କ୍ଷୀରି ବନେଇଦିଏ, କାହିଁକିନା ଏଇଟା ବହୁତ ଶୀଘ୍ର ବନିଯାଏ ଆଉ ବହୁତ ବଢ଼ିଆ ଟେଷ୍ଟ ବି ବଢ଼ିଆ ବି ଆସିବ। କିଛି ବି ଫରକ ଆସିବନି, ଆପଣଙ୍କୁ ଲାଗିବନି ଯେ ଆପଣ ମାନେ ହାଣ୍ଡିରେ ବନେଇନାହାନ୍ତି, ପ୍ରେସରରେ ବନେଇଛନ୍ତି, କିଛି ବି ଲାଗିବନି। ଆଉ ମୁଁ ତ ବନେଇଥିଲି, ଆଉ ନିଜେ ତ କହିବା ନିଜ କଥା ନୁହଁ, ମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଲା କ୍ଷୀରି, କିଛି ଇଏ ନାହିଁ। ଆଉ କ୍ଷୀର ବସିବାର ଦେଖିକି ହଜବେଣ୍ଡଙ୍କର ବହୁତ ଇଚ୍ଛା, ଖାଲି ଟିକେ ପରେ ଟିକେ ମୋତେ କଫି କରିକି ଟିକେ ଦିଅ, ଟିକେ ଚାଏ ବନେଇକି ଦିଅ। ତ ମୁଁ ଏଇଠି ତାଙ୍କ ପାଇଁ କଫି ବି ଟିକେ ବନେଇଦେବି ସେଇ କ୍ଷୀରରୁ। ମୁଁ ଏଠି କ'ଣ କରିଛି ନା, ସେଇ ଯେଉଁ କପ୍ରେ କଫି ଆଉ ଚିନି ନେଇଯାଇଛି, ତାକୁ ଭଲସେ ଫେଣ୍ଟିଲେ ସେ କ'ଣ କି ଟିକେ ଫ୍ଲଫି ହେଇଯାଏ। ଆଉ ମୁଁ ଏମିତି ହିଁ କରେ, ଚିନି ଆଉ କଫିଟାକୁ କପ୍ରେ ନେଇଯାଏ, ହାଲକା ଟିକେ ଉଷୁମ କ୍ଷୀର ପକାଇଦିଏ, ପକାଇ ତାକୁ ଭଲସେ ଫେଣ୍ଟେ। ଫେଣ୍ଟିଲେ ସେଟାକ ଟିକେ ଫ୍ଲଫି ହେଇଯାଏ। ହେଇଗଲେ ମୁଁ ତାକୁ ତା ଦେହରେ କ୍ଷୀର ପକାଇଦିଏ ଆଉ ଝଟପଟ ବନିଯାଏ। ଆଉ କ୍ଷୀରଟା ତ ଏମିତିରେ ବି ଭଲସେ ଫୁଟିକି ଅଛି, ଠିକ୍ଠାକ୍ ହେଇଯାଇଥାଏ, ତାକୁ ଦେଇଦିଏ। ଆଉ ଜଣ ମାମୁଁ ଆଉ ମାନେ ମୋ ଭାଇ ଆଉ ଇଏ ପିଇବେ। ଏପଟେ ମୋର ଚାଉଳ ବି ସିଝି ଯାଇଛି। ତ ତାକୁ ଟିକେ କ'ଣ କରିବି ନା, ଯେଉଁ ଆଳୁ ମେସରେ ଟିକେ ଭଲସେ ଚାପିଦେବି, କାହିଁକିନା ସିଏ କ୍ଷୀରରେ ପଡ଼ିଲେ ପୁଣି ଗୋଟା ଗୋଟା ହେଇକି ରହିବ। ମୁଁ ସେଥିପାଇଁ ତାକୁ ଭଲସେ ଚାପି ଦେଇକି କ୍ଷୀରରେ କରିବି। ଏପଟେ ଗରମ ପାଣି ବସେଇଥିଲି, ତ ତାକୁ ଟିକେ ଟିକେ ଦେଇକି ଭଲସେ ଚାପିଦେବି। ଚାପିକି ତାକୁ ସେଠି ଯେଉଁ କ୍ଷୀର ଫୁଟୁଛି ତା ଦେହରେ ପକାଇଦେବି। ସିଏ ବହୁତ ଟାଇମ୍ ଟିକେ ଫୁଟିବ। ଫୁଟିଲେ ଫୁଟି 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 କ୍ଷୀରଟା ଭଲସେ ମରିବ ଆଉ ମରିକି ହେଇଯିବ। ଆଉ ଆକ୍ଚୁଆଲି ଏଇଟା ଆମେ ଘରେ ବି ଖାଇବା ପାଇଁ ବନେଇନୁ। ବହୁତ ବଡ଼ ଗୋଟେ ମାନେ ଖୁସିର ମୁମେଣ୍ଟ ଅଛି, ଯେଉଁଟାକି ଆଗକୁ ଆପଣମାନେ ଜାଣିବେ। ଏଇଟା ଆଉ ସେଥିଲାଗି ସବୁ କାମ ଚାଲିଛି, ପ୍ରିପାରେସନ୍। ତାକୁ କ୍ଷୀରି ତ ସାଡ଼େ ବସିଛି, ଅଲଗା ପ୍ରିପାରେସନ୍ ବି ମୁଁ କରିଦେବି। ଆକ୍ଚୁଆଲି ମୋତେ ପୁଣି ଚିଲି କୋବି ବନେଇବାର ଅଛି। ତ ଚିଲି କୋବି ପାଇଁ ମୁଁ ଏଠି କ'ଣ କଲି, ଟିକେ ଉଷୁମ ପାଣି ଆଣିଛି ଆଉ ତା ଦେହରେ ହଳଦୀ ପକାଇଦେଲି, କାହିଁକିନା କୋବିଟା ମୋତେ ମୁଁ ଉଷୁମ ପାଣି ଆଉ ହଳଦୀରେ ହିଁ ପକାଏ, କାହିଁକିନା ପୋକ ଫୋକ ଥିବେ, କ'ଣ କ'ଣ ଥିବ, ସେଥିଲାଗି ପକାଇଦେଲେ ସିଏ ତା'ର ଯାହା ଯାହା ତା'ର ଥିବ ଥିବ, ତାକୁ କିଛି ସମୟ ସେଥିରେ ରଖିଦେବି, ତାପରେ ଭଲସେ ଧୋଇ ଧାଇକି କରିବି। ଆଉ ମୁଁ ଏଠି ପାଖାପାଖି 2ରୁ 3ଟା କୋବି ନେଇଛି, 3ଟା କୋବି ନେଇଛି। ଆଉ ତାକୁ ଚିଲି କୋବି ବନେଇବି, ମୁଁ କଟାକଟି କରିଦେବି। ଆଉ କାହିଁକିନା ଚିଲି କୋବି ହେଲା ତା'ର କାମ ହେଉଛି କେବଳ ପ୍ରିପାରେସନ୍ କାମ, ଆଉ ବନେଇବା ପାଇଁ ଟାଇମ୍ ଲାଗେନି, ଟୋଟାଲି ଟାଇମ୍ ଲାଗେନି। ଯେତିକି ଯାହା ପ୍ରିପାରେସନ୍ ଆପଣ କରିବେ, ସେତିକି ସମୟ ହିଁ ଲାଗିବ। ଏମିତି କହନ୍ତି ଯେ ଶୀଘ୍ର ଶୀଘ୍ର ନୁହଁ, ୟାକୁ ପ୍ରିପାରେସନ୍ କରିବାଟା ବହୁତ ଟାଇମ୍। ଏଇ ଦେଖନ୍ତୁ, କ୍ଷୀରି ବି ଏପଟେ ଫୁଟିଗଲାଣି, ବଢ଼ିଆ ସେ ଫୁଟିଗଲାଣି। ସେ ଆହୁରି ଫୁଟିବ, ମାନେ ହେଇନି, କିନ୍ତୁ କଲର୍ ଦେଖନ୍ତୁ କେମିତି ଚେଞ୍ଜ ହେଇଗଲାଣି। ମୁଁ ଏବେ ଯାଇ ବି ମିଲ୍କ ମେଡ଼୍ ଦେଇନି ତାକୁ, ଟିକେ ମୁଁ ଭଲସେ ଫୁଟି ଆସିଲା ବେଳକୁ ଦେବି। ଆଉ ହେଇଗଲାଣି କ୍ଷୀରି, ଦେଖନ୍ତୁ ଭଲସେ ମରିଗଲାଣି। ତ ମୁଁ ଏବେ ଏଥିରେ କ'ଣ କଲି ନା, ମିଲ୍କ ମେଡ଼୍ ପକାଇଦେବି। ମିଲ୍କ ମେଡ଼୍, ଚିନି ପକାପକି କରିଦେବି। ମୁଁ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି, କାହିଁକିନା ଚିନି ପଡ଼ିଲା ପରେ ଟିକେ ପତଳା ହେଇଯାଏ। ସେ କିଛି ସମୟ ଫୁଟିବ, ଫୁଟିଲା ପରେ ମୁଁ ତାକୁ କ'ଣ କରିବି ନା ଛାଡ଼ିଦେବି କିଛି ସମୟ। ସେ ଭଲସେ ଫୁଟି ଫୁଟି ଟିକେ ଆହୁରି ମାନେ କମ୍ ହେଇଗଲେ ତାକୁ ବନ୍ଦ କରିଦେବି। ଆଉ ମୁଁ ଏବେ ଯାଏଁ ବି କାଜୁ ପକେଇନି, ମାନେ ଡ୍ରାଏ ଫ୍ରୁଟ୍ସ କିଛି ବି ପକେଇନି, କାହିଁକିନା ମୋତେ ଡ୍ରାଏ ଫ୍ରୁଟ୍ସଟା ଉପରେ ପକାଇବାକୁ ହିଁ ଭଲ ଲାଗେ। ଆଉ ମୁଁ ଜମା ବି ଫୁଟିଲା ବେଳେ ପକାଏନି, ମୁଁ ବନ୍ଦ କରିକି ହିଁ ପକାଏ।
ତ ଏବେ ହେଇଗଲାଣି। ତ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯିବି, ସେଥିରେ ଘିଅ ଟିକେ ପକାଇଦେବି। ତ ଡ୍ରାଇ ଫ୍ରୁଟ୍ସ ଆପଣଙ୍କର ଯାହା ପକାଇବା କଥା ପକାଇବେ, ମୁଁ କେବଳ କାଜୁ ୟୁଜ୍ କରୁଛି। ଆଉ କିସମିସ୍ ମୋତେ ପକାଇଲେ ଭଲ ଲାଗେନି ଟିକେ, ମୁଁ ସେଥିପାଇଁ ପକାଏନି। ତାକୁ ଭଲସେ ଭାଜିଦେବି। ଭାଜି ଦେଇକି ତାକୁ କ'ଣ କରିବି ନା ଉପରେ ହିଁ ପକାଇଦେବି। ତ କେତେ ବଢ଼ିଆ ସେ କଲର୍ ଆସିଛି ଆଉ ପୁରା ଭୋଜି କ୍ଷୀରି ପରିକା, ତାର ମାନେ କିଛି ବି କମି ନାହିଁ। ଆପଣ ନିଜେ ଘରେ ନିଶ୍ଚୟ ଟ୍ରାଏ କରିବେ।
କ'ଣ କାମ ଚାଲିଛି କି ତମର ଆଜି? ଟିଭି ଦେଖୁଛ ନା ମୋବାଇଲ ଚଲାଉଛ ନା ରସୁଣ ଛଡ଼ଉଛ? ମଲ୍ଟିଟାସ୍କ। ଆଉ ଦେଖ, ଇଏ ଗୋଟେ ପିଲା ଦେଖ, ସିଏ ପୁରା ତକିଆ ଫକିଆ ପକେଇକି ତା ଏଲିଫ୍ୟାଣ୍ଟକୁ ମୁଣ୍ଡ ତଳେ ଜାକିକି ଶୋଇଛି। ଧନ ବାବା, ଇଏ ମରିଯିବ, ଏଲିଫ୍ୟାଣ୍ଟ ମରିଯିବ ବାବା, ଏଲିଫ୍ୟାଣ୍ଟ ମରିଯାଇ। ତାକୁ ଟିକେ ଗେଲ କରିଦେ, ତାକୁ କାଟି। ତୁ ବସି ପାରୁନୁ ଜମା? ହଁ, ସବୁବେଳେ ଶୋଇକି ଦେଖିବୁ।
ମୁଁ ଆଜି ସମସ୍ତଙ୍କୁ କାମରେ ଲଗେଇ ଦେଇଛି। ଆଉ ହଜବେଣ୍ଡକୁ ଦେଇଥିଲି ରସୁଣ ଚୋପା ଛଡ଼େଇବା ପାଇଁ। ତାଙ୍କୁ ଯଦି ଆପଣ ଚୋପା ଛଡ଼େଇବା ପାଇଁ ଦେଇଛନ୍ତି, ତାହେଲେ ସେ ଯେତିକି କ୍ୱାଣ୍ଟିଟି ଆପଣଙ୍କର ଦରକାର ଥିବ ତା ଅଧାରୁ କମ୍ ଦେବେ, କହିବେ ଏତିକି ହିଁ ପକାଅ, କାହିଁକିନା ତାଙ୍କୁ ଛଡ଼େଇବାକୁ ପଡ଼ିବ। ସେଥିଲାଗି ମୁଁ ତାଙ୍କଠୁ ନେଇ ଆସିଲି। ଏପଟେ ଭାଇକି ଆଣିକି କାମରେ ଲଗେଇଦେଲି। ଆଉ ସିଏ ଇଏ ଟିକେ ପ୍ରିପାରେସନ୍ ବହୁତ ବଢ଼ିଆ ସେ କରିନିଏ, ଯେଉଁଟା ଯେତିକି ଦରକାର ତାକୁ ଜଣା ଥାଏ, ତା ସହିତ ଏତେ ବକର ବକର ହେବାକୁ ପଡ଼େ ନା। ଆଉ ସିଏ ତାର ନିଜେ ନିଜେ କରିନିଏ, ଏ ତାର ଏଇଆ ଏଇଆ ପଡ଼ିବ ତାକୁ ଜଣା, ହଜବେଣ୍ଡକୁ ଏତେ ଜଣା ନାହିଁ। ସେଥିପାଇଁ ଏସବୁ ରସୁଣରୁ ତାକୁ କଟିଂ କରିଦେଉଛି। କାମରେ ଲଗେଇ ମୁଁ କେଉଁ ବସିପାରୁଛି? ମୋତେ ବି ରାତି ଖାଇବାର ପ୍ରିପେୟାର କରିବାର ଅଛି। ମୁଁ ସେଥିପାଇଁ ଅଟା ଟିକେ ଚକଟି ଦେଲି। ଅଟାଟା ଚକଟି ଦେଇକି ରଖିଦେଲେ ଆଉ ଯାହା ହେଣିକି ସେପଟେ କାମ କଲେ ବି ଚଳିବ। ଆଉ ମୁଁ ଏପଟେ ଚକଟା ଚକଟି କରିଦେଉଛି, ତାକୁ ଟିକେ କାମରେ ଲଗେଇ ଦେଇଛି, ସେ ଲାଗିଥାଉ। ଆଉ
ହ୍ୟାଲୋ ହ୍ୟାଲୋ ପେପା।
ସେ ଦେଖୁ ସବୁ କଣ ଆସିକି କଣ କରୁଛନ୍ତି, କଣ ହଉଛି ସବୁ?
ହ୍ୟାଲୋ ପେପା।
ଏମିତି ହେଲାନି, ଭୁଲ ହେଲା।
ଠିକ ସେ କାଟୁନୁ।
ସେ ସେଇଭଳିଆ ଏକ୍ସପ୍ରେସନ ଦେଇକି କହିବ।
ବାବାଙ୍କୁ ଡାକ, କାମ କରିବେ। ବାବା ଆସ, କାମ କରି, ମାମୁଁ କରି, ମାମା କରି, ଯା ଯା, ତମ ବାବାଙ୍କୁ ଡାକ, ଡାକ ବାବାଙ୍କୁ ଡାକ। ଧନ ମାମା କେତେ କାମ କରି।
ଆଉ ଇଏ ପକେଇଲୁନି କି?
କିଏ?
କାଜୁ, କିସମିସ।
କାଜୁ ପଡୁଛି ଖଜୁରା ଖାଇବ।
କିସମିସ।
କିସମିସ ପକେଇବ।
ଆଲମଣ୍ଡ ପକେଇଦେଲୁନି ଦିଟା, ଭାଜି ଛେଚିକି ବଢିଆ ଭଲ ଲାଗେ। ଦି ତିନିଟା ତାକୁ ଟିକେ ଏମିତି।
କି ଷ୍ଟାଇଲ କହିଲା
ମାନେ ସେଟା ବାହାରିଲା। ସେଟା ଥାଉ ଥାଉ, ଏତେ ଆଉ ଦରକାର ନାହିଁ, ସେ ସେଇଭଳିଆ ହେଇଗଲା।
ଇଏ ଏତିକି ଛାଣି ସାରିଲା ବେଳକୁ ରାତି ହେଇଯିବ।
ଦବୁ ଦିଟା ଆଲମଣ୍ଡ କାଟିକି ପକେଇଦବା।
ତମ
ଓହୋ, ତୁ ଚିଲି କୋବି କରିବୁ କି?
ହଁ।
ହଁ, ଚିଲି କୋବିରେ ଏଇଟା ଟିକେ, ଏଇଟା ଅଦା ଟିକେ ପଡିକି କର୍ଣ୍ଣଫ୍ଲୋରରେ ଗୋଳା ହୁଏ।
ପିଆଜ ରସୁଣ ଅଦା ବାଟିଦେବି, ତାକୁ କର୍ଣ୍ଣଫ୍ଲୋରରେ ଗୋଳେଇ ଦେବି।
ହୁଁ।
ଏଟା ହଉଛି ମସଲା ବନିବ।
ହଁ। ହଁ।
କଟାଟା ମସଲା ବନିଲା ବେଳେ ପଡ଼ିବ।
ମସଲା ବନିଲା ବେଳେ କାଇଁ ପଡିବ?
ଯେତେବେଳେ ସସ୍ ଫସ୍ ଟା ମାନେ ସଟେ କରାଯିବ।
ହଁ, ସେମିତି ତୁ ତାହେଲେ ଭୁଲ ପ୍ରୋସେସ ରେ କରୁଛୁ।
କଣ? ତୁ ଠିକ, ତୁ ଠିକ।
ସେମିତି ହେଲେ ଗନ୍ଧ ହବ। ଟୋଟାଲ ସେଇ ଯୋଉ ଅଦା ଆଉ ଯୋଉ ରସୁଣ ପେଷ୍ଟ ଟାକୁ ଯେତେବେଳେ କର୍ଣ୍ଣଫ୍ଲୋରରେ ଗୋଳେଇବୁ, ସେଇ ଟାଇମରେ ହିଁ ଗୋଳେଇ ଦବୁ ଏକାଥରେ।
ହଁ, ଯୋଉ ଗୋଳେଇବି ଯେ ସେ କଟା ପେଷ୍ଟଟା କେତେବେଳେ ପଡ଼ିବ?
ଏଟା ପଡିବ ଯେତେବେଳେ ଭଜା ହବ।
ମୁଁ ତୋତେ କଣ କହିଲି ତାହେଲେ ଏବେ?
ମୁଁ ଭାବିଲି ଏଇଟା କଥା କହିଲୁ।
ମୁଁ କହିଲି ସେଟା ଗ୍ରାଇଣ୍ଡିଙ୍ଗ ହେଇକି ମସଲାଟା ଥିବ, ସେଟା ଯେତେବେଳେ ମ୍ୟାରିନେଟ ହବ ସେତିକି ବେଳେ ପଡ଼ିବ।
ଏଟା ତ ଭଜା ହେଲା ଯେତେବେଳେ ତେଲରେ।
ଅଦା ରସୁଣ ପେଷ୍ଟ ଯୋଉଟା ପଡିବ ସେଟା ମ୍ୟାରିନେସନରେ ପଡ଼ିବ।
ହଁ।
ବୁଝିପାରିଲୁ ଏବେ?
ହଁ।
ମୁଁ ପଏଣ୍ଟ ୱାନ୍, ପଏଣ୍ଟ ଟୁ ହଉଛି କଟା ରସୁଣଟା ଯେତେବେଳେ ସଟେ କରାଯିବ ସେତେବେଳେ ପଡ଼ିବ।
ହୁଁ। ଚିଲି କୋବି ମୁଁ କରି କରି ମାନେ ସବୁବେଳେ ଚିଲି କୋବି ମୁଁ କରେ ପ୍ରାୟ ଟାଇମ୍।
ତାହେଲେ ତୁମେ ଆଜି କରିବ।
ନା ନା, ସେମିତି ହବନି। ଯଦି କିଛି ଭୁଲ ଭାଲ ପୁଣି ମୋ ଦୋଷ, ବଦନାମ ହେଇଛି।
ଏତେ ଲୋକଙ୍କ ଆଗରେ ବଦନାମୀ ହେଇଯିବ। କଣ ହଉଛି କି ଦୀପ୍ତିରଞ୍ଜନ ସ୍ୱାଇଁ, କାହିଁ କାନ୍ଦୁଛୁ ତୁ? ଘରକୁ କଥା ମନେ ପଡୁଛି କି?
ହଁ।
ମା କଥା ମନେ ପଡୁଛି କି ତୋର?
ମତେ କାମ କରୁଛି ଆସି।
ସେଥିପାଇଁ କାନ୍ଦୁଛୁ?
ହଁ।
ଘର ପାଇଁ ତ ମୁଁ ଅଟା ଚକୁଟି ସାରିଛି। ଏ ଅଟାଟା ମୋତେ କାଲି ପାଇଁ ଚକଟିବାର ଅଛି, କାହିଁକିନା ତାଥିରେ ଟିକେ ତେଲ ପକାଇକି ଚକଟିବି ଆଉ କାହିଁକିନା ବେଶୀ ସମୟ ରହିବ, ରହିଲେ ଟିକେ ନରମ ଦରକାର। ସେଥିଲାଗି ମୁଁ କ'ଣ କରିବି ନା ଏଥିରେ ଗରମ ତେଲ ଦେଇ ଦେଇକି ଭଲସେ ତା'ର ମମ୍ ଟାଇପ୍ର ବନେଇ ଦେଇକି ତାକୁ ଭଲସେ ଚକଟିକି ରଖିଦେବି, ସେ ସଫ୍ଟ ହେବ। ନହେଲେ ଏତେ ସମୟ ରହିଲେ ଟାଣ ଲାଗିବ।
ତଥାପି ହଉନି।
ହବ ହବ, ଆଉ ଭଲସେ ଟିକେ କର।
ମାମୁଁ ମାର, ମାମୁଁ ମାର।
କଟାକଟି ସବୁ କାମ ସରିଗଲା। ତାକୁ ଏବେ ମୁଁ କହି କୁହା ଦେବି, ସେ ତାର ପକାପକି କରି ମ୍ୟାରିନେସନ୍ କରିକି ଗୋଳା ଗୋଳି ଟିକେ କରିଦେବ। ଏଇ କର୍ଣ୍ଣଫ୍ଲୋର୍ ପାଉଡ଼ର, ଅଦା ରସୁଣ ପେଷ୍ଟ ସବୁ ଯାହା ଯେମିତି ଯେତିକି ଦରକାର ସବୁ ପକାପକି କରିକି କରିଦେବ ଟିକେ ଆଉ।
ବାସ୍ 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 ବାସ୍। ଆଉ କ'ଣ ଧଣିଆ ପତ୍ର
ଦେଇଥାଅ।
ଇଏ ହେଉଛନ୍ତି ଆମର ମିଷ୍ଟର ପରଫେକ୍ଟ। ତାଙ୍କୁ ସବୁ ଜିନିଷ ଏମିତି ଡେକୋରେସନ୍ ଦରକାର।
ଲାଗୁଛି।
ବଢିଆ।
ହଁ।
So elegant, so beautiful, Like a wow.
ବାह। ଦେଖିନି ତୋ ମ୍ୟାରେଜରେ ଏମିତି ଆଖିରି ମତେ କହିବୁ ଡାକିବୁ।
ତୁ ମ୍ୟାରେଜରେ ତୁ ରୋଷେଇ କରିବୁ ଆଉ ମୋର ବଢିଆ ପଇସା ରହିଯିବ।
ଆଉ କ'ଣ ଏଥିରେ କିଛି କମି ନାହିଁ ତ? ହଉ।
ସବୁ କାମ ମୁଁ ହିଁ କରିଛି, ନାନୀ କିଛି କରିନି, କେବଳ ଖାଲି ବସିକି ଦେଖୁଛି।
ତମେ କ'ଣ କରୁଛ?
ଯଦି କାଲି
ତମେ କ'ଣ କରୁଛ?
ଖାଇବା ଗୁଡ଼ା ଯଦି କାଲି ଭଲ ହୁଏ, ତାହେଲେ ତା କ୍ରେଡିଟଟା ନାନୀକୁ ଯିବନି।
ଆଉ ଯଦି ଖରାପ ହୁଏ କାହାକୁ ଯିବ କହ?
ଖରାପ ହେଲେ ତୁ କରିଛୁ।
ଭଲ ହେଲେ ସବୁ କ୍ରେଡିଟ୍ ତାର। ମୁଁ ତ କହୁଛି ତୁ ପୁରା କରୁଛୁ ବୋଲିକି, ମୁଁ କ'ଣ କହୁଛି କି ମୁଁ କରିଛି ବୋଲିକି?
ନା, ଖରାପ ହେଲେ
କ୍ଷୀରି ମୋର, ଚିଲିକୋବି ତୋର, ହେଲା।
ଚିଲିକୋବି ତ ମୁଁ ହିଁ କରିଛି, ତୁ କୋଉଠି କରିଛୁ?
ମୁଁ କ'ଣ କହୁଛି କି ମୁଁ କରିଛି ବୋଲିକି? ମୁଁ ତ କହୁନି ନା। ପକା।
କର ରୁଟି, ଭୋକ ହେଲାଣି ଜୋର।
ତାଙ୍କର ଖାଲି କିଛି ନାହିଁ।
କ'ଣ?
ଦେଖିଲି ହେଲା।
ଏ ଗୋଟେ ଖାଇଲ କୋବି।
କଣ ବାବା? ଆସୁଛି ଆସୁଛି। ହଁ, ଠିକ ଅଛି।
ସବୁ ଠିକ ଠାକ ହେଇଯିବ, ମସଲା ସବୁ ଠିକ ଠାକ ହେଇଛି।
ଟାଣ ଲାଗୁଛି ଟିକେ।
ନା।
ଦେଖିକି ଦେଖିକି ଆଉ ଟିକେ ଟିକେ ହଉ ଭଲସେ।
ହଉ ବାବା।
କାହିଁକିନା ଆଉ ସିଝିବନି, ଯାହା ସିଝିବା କଥା ଏଠି ସିଝିବ।
ଆଉ ଗୋଟେ ପ୍ୟାଣ୍ଟ ଆଣେ।
ବାବୁ ବାବୁ ଧନ।
ଧନ ଚିଚି କରିଦେଲା। ବାବାଙ୍କୁ ଡାକିଲେନି ଚିଚି କଲାବେଳେ।
ଏଇଟା ବିନା ପିଆଜ ରସୁଣର ମିକ୍ସ ଭେଜ୍, ଯେଉଁଟାକି ମୁଁ ଦିନରେ ବନେଇଥିଲି ଖାଇବା ପାଇଁ। ଆଉ ମୁଁ ତାକୁ ରଖିଦେଇଥିଲି, କାହିଁକିନା ରାତିରେ ମୋତେ ଅଧିକା କାମ ଥିଲା, ସେଥିପାଇଁ ମୁଁ ଜାଣିକି ହିଁ ଅଧିକା କରିଦେଇଥିଲି ରାତି ପାଇଁ ଏକାଥରକରେ। ତ ଆଗେ ଆମେ ରୁଟି ଖାଇଦେବୁ, ରୁଟି ତରକାରୀ ଖାଇଦେବୁ, ତାପରେ କ'ଣ କରିବୁ। ଆଉ କାମ ତ ଅଲରେଡ଼ି ରାତିରେ ହେଇଯାଇଥିଲା। ଆଉ ମୁଁ ଏଠି ସକାଳୁ ଉଠିକି ତାର ଇଏ ପ୍ରିପାରେସନ୍ କରୁଛି। ମୁଁ କ'ଣ କରେ, ଗୋଟେ ବାଉଲରେ ଆଗେ ସସ୍ ସବୁ ନେଇଯାଏ। ମୁଁ ଏଠି tomato sauce, chilli sauce, soya sauce ଆଉ ସିଜୱାନ୍ ଚଟଣି ନେଇଛି। ତାକୁ ଭଲସେ ମିକ୍ସ କରିଦେବି, ହାଲକା ଟିକେ ପାଣି ଦେଇକି ତାକୁ ମିକ୍ସ କରିଦେବି। ସେଠି ଅଦା ରସୁଣ ସବୁ କଟା ହେଇକି ଅଛି, ପିଆଜ କ୍ୟାପ୍ସିକମ୍ର ସବୁ କଟା ହେଇକି ଅଛି। ଆଉ ଏଇଟା ଟିକେ ମୁଁ ଏକାଥରେ ମୁଁ କ୍ୱାଣ୍ଟିଟି ଜାଣିପାରେନି ଯେହେତୁ, ମୁଁ ସେଥିପାଇଁ ବାଉଲରେ ନେଇଯାଏ। ମୋତେ ଟିକେ ବାଉଲରେ ହିଁ ସୁବିଧା ହୁଏ। ଆଉ ତେଲ ତ ଅଲରେଡ଼ି ଗରମ ହେଇକି ଅଛି। ମୁଁ ସେଥିରେ କଞ୍ଚା ଲଙ୍କା, ପିଆଜ ତାକୁ ସବୁ ଏକାଥରେ ପକାଇଦେବି। ପିଆଜ ହେଇନଥିବ, ମୁଁ ତା ଦେହରେ ଅଦା ଆଉ ରସୁଣ ଯେଉଁ କାଟିକି ରଖିଛି ତାକୁ ବି ପକାଇଦେବି। ପକାପକି କରିକି ଭଲସେ ଗୋଳାଗୋଳି କରିଦେବି, କାହିଁକିନା ଏଇଟା ବେଶୀ ସମୟ ନିଏନି ଆଉ ଶୀଘ୍ର ବନିଯିବ, ଆଉ ଟିକେ କ୍ରଞ୍ଚି ରହିଲେ ହିଁ ଭଲ ଲାଗିବ। ଆଉ ସେଇଥିରେ ଟିକେ ଅଳ୍ପ ଲୁଣ ଦେଇଦେଲି, କାହିଁକିନା ପିଆଜ ଫିଆଜ ସେମାନେ ଟିକେ ଲୁଣ ନହେଲେ ଉପରେ ନ ପକାଇଲେ ଭଲ ଲାଗିବନି। ଆଉ ଲୁଣ ପକାଇଦେବି। ତା ସହିତ ସେ ଟିକେ ହେଇଗଲେ ମୁଁ କ୍ୟାପ୍ସିକମ୍ ହେରିକା ପକାପକି କରିବି। ବହୁତ ଶୀଘ୍ର, ମାନେ ହାର୍ଡ଼ଲି 5ରୁ 7 ମିନିଟ୍ ଲାଗିବ, ବେଶୀ ଲାଗିବନି। ଆଉ ପକାପକି କରିକି ଗୋଳାଗୋଳି କରିଦେଇକି ସାଙ୍ଗେ ସାଙ୍ଗେ ହେଇ ବନେଇଦେବି। ଆଉ କାହିଁକିନା ଏପଟେ କାମ ସରିଲେ ମୋତେ ପୁଅକୁ ରେଡ଼ି କରିକି ପୁଣି ନିଜେ ଆମେ ସବୁ ରେଡ଼ି ହେଇକି ବାହାରିକି ଯିବାରେ ଅଛି। ଆଉ ଆପଣମାନେ, କାହିଁକିନା ଭିଡ଼ିଓଟା ଏକର ଲଙ୍ଗ୍ ହେଇଯିବ ଆଉ ମୁଁ ଆପଣଙ୍କୁ ଏବେ ଦେଖେଇ ପାରିବିନି। କିନ୍ତୁ ନେକ୍ସଟ ଭିଡ଼ିଓରେ ଆମେ କେଉଁଠିକି ଯାଇଥିଲୁ, କ'ଣ ସେଠି ସବୁ ହେଲା, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିହାତି ଦେଖେଇବି। ଆଉ ସେଥିପାଇଁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ।
ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ଆଗରୁ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ। ଚିଲି କୋବି ତ ବନିକି ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ପ୍ୟାକିଂ କରିଦେବା। ଆଉ ଏଠି କ୍ଷୀରି, ଚିଲି କୋବି ତାକୁ ସବୁ ଡବାରେ ପୁରାପୁରି କରିଦେଇକି ରଖିଦେଲି, କାହିଁକିନା ଦୂରକୁ ଯେହେତୁ ନେଇକି ଯିବୁ ଗାଡ଼ିରେ, ତାକୁ ଟିକେ ଭଲସେ ପ୍ୟାକ୍ କରିକି ନେବାକୁ ପଡ଼ିବ। ରହୁଛି, ବାଏ ବାଏ।